ଯାତ୍ରା ମଞ୍ଚରେ କାଳବୈଶାଖୀର ତାଣ୍ଡବ। ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକର ନାମ ଥିଲା ସବୁ ଦର୍ଶକ। ଯେତେବେଳେ କାଳବୈଶାଖୀର ତାଣ୍ଡବ ଥିଲା, ସବୁ ଦର୍ଶକ ସେଠୁ ନିରାଶ ହୋଇ ଫେରିଥିଲେ। ଏଭଳି ଏକ ଖବର ଯେ କି ଯେତେବେଳେ ଯାତ୍ରା ଚାଲିଥିଲା, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଲୋକେ କାଳବୈଶାଖୀର ବର୍ଷା ହେବା ପରେ ଯାତ୍ରା ମଞ୍ଚ ଛାଡ଼ି ଚାଲି ଯାଇଥିଲେ। ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ସିଧା ମଞ୍ଚ ଉପରେ ହିଁ ବର୍ଷା ପଡ଼ୁଛି। ତ ଟିକେଟ୍ କରି ଯେତେବେଳେ ମନୋରଞ୍ଜନ ପାଇଁ ଲୋକେ ଯାତ୍ରା ଦେଖିବାକୁ ଯାଉଛନ୍ତି, କାଳବୈଶାଖୀ ସବୁକିଛି ଖୁସି ଛଡ଼େଇ ନେଉଛି। କାଳବୈଶାଖୀ ଜନିତ ଇଏ ବର୍ଷା ସବୁକିଛି ଧୋଇ ନେଇଛି।
ତେବେ ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକର ନାଁ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ହେଲେ ପ୍ରେମ ଗପ ଆରମ୍ଭ ହେବାକୁ ଦେଇନଥିଲା ହିଁ କାଳବୈଶାଖୀ। ଭିଲେନ୍ ଯାତ୍ରା ମଞ୍ଚକୁ ହୁଲସ୍ତୁଲ କରିବା ଆଗରୁ ପବନ ସହିତ ବର୍ଷା ପେଣ୍ଡାଲକୁ ଦୋହଲାଇ ଦେଇଥିଲା। ମେଲୋଡି ଆରମ୍ଭ ହେଉ ହେଉ ହଠାତ୍ ଆରମ୍ଭ ହୋଇଯାଇଥିଲା ପବନ। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ଅଳଗୁମରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ତୃତୀୟ ରଜନୀରେ ଦର୍ଶକ ଭାବିଥିଲେ କି କିଛି ସମୟରେ ବର୍ଷା ପବନ ଥମିଯିବ ବା କମିଯିବ ଆଉ ଏହାପରେ ଆରାମରେ ଯାତ୍ରା ଦେଖିବେ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ପବନ ଟେଣ୍ଟ ଉଡ଼ାଇ ନେବା ପରେ ଯାତ୍ରା ପେଣ୍ଡାଲକୁ କବ୍ଜା କରିନେଇଥିଲା ବର୍ଷା। 49 ପବନ ସହିତ ବର୍ଷା ଦର୍ଶକଙ୍କୁ ନାଟକ ଦେଖିବାକୁ ସୁଯୋଗ ଦେଇନଥିଲା। କଳାକାର ବି ବର୍ଷାରେ ଓଦା ହୋଇଯାଇଥିଲେ। ଯାତ୍ରା ପେଣ୍ଡାଲ ଉପରେ ଲହଡ଼ି ମାରିଥିଲା ବର୍ଷା ପାଣି। ମଞ୍ଚସ୍ଥ ହୋଇପାରିଲାନି ଯାତ୍ରା ଏବଂ ନିରାଶ ହୋଇ ଫେରିଲେ ଦର୍ଶକ।